ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର ବିଷୟବସ୍ତୁ ହେଲା ଶ୍ରୀରାମ ଗୁରୁ ବିଶ୍ଵାମିତ୍ର। ଶ୍ରୀରାମଚନ୍ଦ୍ରଙ୍କୁ କ'ଣ ସେ ପରୀକ୍ଷା କରିଛନ୍ତି କିଛି ଜଣା ନାହିଁ, କିନ୍ତୁ ଏଇଥିରେ ଆମର ଗାୟିକାମାନେ ସଂଗ୍ରହ କରିକି ଆଣିଛନ୍ତି ଯେ ବଶିଷ୍ଠ ବିଶ୍ୱାମିତ୍ରଙ୍କ ସାପରେ ଦୁଇଟି ପ୍ରଣୟୀ ଯୁଗଳ ସେମାନେ ଅଭିଶପ୍ତ ହୋଇ ହନୁମାନଙ୍କର ଶରଣ ନେଇଛନ୍ତି। ହନୁମାନ ସେମାନଙ୍କୁ ମାଙ୍କ କଥାରେ ଶରଣ ଦେଇଛନ୍ତି, କିନ୍ତୁ ବିଶ୍ୱାମିତ୍ରଙ୍କ ଆଦେଶରେ ରାମ ତାଙ୍କୁ ମୁକ୍ତ କରିବାକୁ ଚାହୁଁଛନ୍ତି ଯାହାକୁ ସେ ଶରଣ ଦେଇଛନ୍ତି। ତେଣୁ ସର୍ବଶେଷରେ ହନୁମାନ ଏବଂ ରାମଙ୍କର ଯୁଦ୍ଧ ହେଇଛି। ରାମ ସେଇ ଯେଉଁ ଲୋକଟିକି ଶରଣ ଦିଆହେଇଛି ତାର ଶିରଚ୍ଛେଦ କରିଛନ୍ତି। ଏଇ ପୃଷ୍ଠଭୂମିରେ ଏଥିରେ ଅଛନ୍ତି ଗାୟିକା ଶାନ୍ତିଲତା ମଲ୍ଲିକ, ବଧି ବାଲେଶ୍ୱର, ଆଉ ଅଛନ୍ତି ଗାୟିକା ସୁକାନ୍ତି ମାଝୀ, ପଦ୍ମପୁର ଭଦ୍ରକ। ଆରମ୍ଭ କରୁଛନ୍ତି ଗାୟିକା ଶାନ୍ତିଲତା ମଲ୍ଲିକ।
ଜୟ ଜଗନ୍ନାଥ ସ୍ୱାମୀ କି।
ମାନନୀୟ ମୋର ସମବେତ ସମ୍ମାନିତ ଉପସ୍ଥିତ ସମସ୍ତ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଭକ୍ତିରସ ଭଗବତ ରସ ବିଦ୍ୱାନ ସମାଜ, ଅଦ୍ୟ ଏଇ ପ୍ରାର୍ଥନା ଚ୍ୟାନେଲରେ ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତା ମାନଙ୍କୁ ମୋର ଧନ୍ୟବାଦ। ଆଜି ଏ ଓଡ଼ିଶା ମାଟିର ଏ ଜଗନ୍ନାଥ ସଂସ୍କୃତିର ଯିଏ ଭଞ୍ଜ ସାହିତ୍ୟ ଗବେଷକ ରୂପରେ ପରିଚିତ, ଆଜି କରଦ ମହୋଦୟଙ୍କ ନିକଟରେ ମୋର ଶତକୋଟି ପ୍ରଣାମ। ତାଙ୍କର ସତ୍ୟନାରାୟଣ ସର୍ବ ଦୁଃଖ ହରି ନିଅନ୍ତୁ, ତାଙ୍କ ଶରୀର ଆରୋଗ୍ୟ କରିଦିଅନ୍ତୁ। ଆଜି ପ୍ରାର୍ଥନା ଚ୍ୟାନେଲରେ ଆଜି ବାଦ ପାଲା ଆମ୍ଭମାନଙ୍କୁ ପ୍ରୟାସ ଦିଆଯାଇଛି। ଶ୍ରୀରାମଙ୍କର ଗୁରୁ ବିଶ୍ଵାମିତ୍ର ଠିକରେ ଏଇ ବିଷୟବସ୍ତୁ ଉପରେ ଆମର ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା
ହେବ।
ଆଜି ମୋ ସହିତ ପ୍ରତିଦ୍ୱନ୍ଦ୍ୱୀ ଗାୟିକା ସୁକାନ୍ତି ଦିଦି ଅଛନ୍ତି। ଧନରେ ସାମୟିକ ସ୍ୱଳ୍ପ ମଧ୍ୟରେ ଗତି କରିବା, ବହୁଳ କରିବା ନା। ଲେଖିଲେ ଜଂସୈବା ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନ ବୁଧୟତି ପ୍ରମାଣ ପଟବ କର୍ତେତି ନୟାୟିକା ନିତ୍ୟର୍ଥ ଜନ ଶାସନରତା କର୍ମେତି ମୀମାସକା ସଂବିଦଧାତୁ ବାଞ୍ଛିତ ଫଳ ତ୍ରୈଲୋକ୍ୟନାଥ ହରେ। ଲେଖିଲେ ସେହି କାଳେ ପାତାଳପୁରରେ ମକର ଧ୍ୱଜ ରାଜ ପରଜା ପାଳନେ ଜନକ ସମାନ ବିଷ୍ଣୁ ଭକ୍ତି ଉପସ୍ଥିତ ମୋର ଜ୍ଞାନୀନ୍ଦ୍ର ପୁଙ୍ଗ, ସମସ୍ତ ମା ମାଉସୀ ବାପା ଭାଇ ଭଉଣୀ ବିଚାର କରନ୍ତୁ। ଆଜି ଯୋଉ ବିଷୟବସ୍ତୁ ଶ୍ରୀରାମଙ୍କର ଗୁରୁ ଯିଏ କି ବିଶ୍ଵାମିତ୍ର,
ବିଶ୍ଵାମିତ୍ର।
ଆଜି ପାତାଳପୁରରେ ମକରଧ୍ୱଜ ନାମରେ ଜଣେ ରାଜା ଥିଲେ।
ରାଜା ଥିଲେ।
ପ୍ରଜାମାନଙ୍କୁ ସୁଖ ଶାନ୍ତିରେ ପାଳନ କରୁଥିଲେ।
କରୁଥିଲେ।
ରାଜାଙ୍କର ଗୁଣ କେମିତି?
କେମିତି?
ଏଇଠି ଆମମାନଙ୍କର ହନୁମାନ ମହାନାଟକରୁ ଗୋଟେ ଶ୍ଲୋକ ନେଇ ଆସିବା। ଲେଖିଲେ ଧନୁର୍ବେଦଶ୍ଚ ବେଦେ ଚ ବେଦାଙ୍ଗେଷୁ ଚ ନିଷ୍ଠିତ ମହାବାହୁ କମ୍ଭୁଗିରି ବୁମନା। ଧନୁର୍ବିଦ୍ୟାରେ ରାଜା ମକର ଧ୍ୱଜ ଆଜି।
ଆନନ୍ଦରେ ଧନୁର୍ବିଦ୍ୟାରେ ପ୍ରବୀଣ ଥିଲେ, ପ୍ରଜାମାନଙ୍କୁ ସୁଖ ଶାନ୍ତିରେ ପାଳନ କରୁଥିଲେ। ରାଜାଙ୍କର ଗୁଣ କହିଲେ ସରିବ ନା।
ନା ନା।
ରାଜା ଯଦି କୋପ କରି ବସନ୍ତି, ମେରୁ ଆଜ୍ଞା ଥରହର ହୁଏ।
ହଁ ହଁ
ଯଦି ରାଜା ଏ ପ୍ରଜାମାନଙ୍କୁ କେମିତିକା ଦେଖୁଥିଲେ, ଗୋଟିଏ ପଦ ନେଇ ଆସିବା।
ହଁ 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 ହଁ।
ବାଲେଶ୍ୱର ଜିଲ୍ଲାରେ ଲେଖକ ଗାୟକ ରତ୍ନାକର ପଣ୍ଡିତ ଭୂଷଣ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଢ଼ୀ।
ବାବା। ହଁ ହଁ। ବାସ୍।
ଗୋଟିଏ ପଦ ଆଜ୍ଞା ପ୍ରମାଣ କରିବା।
ହଁ ହଁ।
କହିଲା, ବଞ୍ଚିତ ନଥିଲା
ରାଜାଙ୍କ ବାଚ ରାଜାଙ୍କ ବାଚ
ଏ ସକଳ
ପରଜା ଗଣ
ଏ
ସକଳ ପରଜା ଗଣ
ସଦା ଅନୁରକ୍ତି
ରାଜନର ଭକ୍ତି ରାଜନର ଭକ୍ତି
କରନ୍ତି ପଦ।
ବନ୍ଦନ ଧୀରେ ହୋ କରନ୍ତି ପଦ ବନ୍ଦନ।
ପ୍ରଜାମାନେ ରାଜାଙ୍କର ସ୍ନେହ ମମତାରୁ ବଞ୍ଚିତ ନଥିଲେ।
ନା ନା।
ରାଜା ସେମାନଙ୍କୁ କେବେ ଉଡ଼ା କରୁନଥିଲେ, ନିଜ ପୁତ୍ର ଭଳି ଦେଖୁଥିଲେ।
ନା ନା। ହଁ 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 ହଁ
ହଉ ଛାଡ଼ନ୍ତୁ ସେ କଥା। ରାଜାଙ୍କର ଅଲିଅଳି କନ୍ୟାଟିଏ ଥିଲା, ତାର ନାମ ଆଜ୍ଞା ରତ୍ନାବତୀ।
ହଁ ହଁ। ରତ୍ନାବତୀ।
ବାଲ୍ୟ ପୌଗଣ୍ଡ ଅତିକ୍ରମ କରି ଯୌବନ ପ୍ରାପ୍ତ ହେଇଯାଇଛି।
ହଁ। ଆଚ୍ଛା।
ସାଙ୍ଗସାଥି ଗହଳରେ ଆଜ୍ଞା ବସନ୍ତ ସମୟରେ ବାହାରି ପଡ଼ିଛି ଆଜ୍ଞା ମର୍ତ୍ତ୍ୟପୁର ଆଜି ବନ ଭ୍ରମଣ କରିବା ପାଇଁ।
ହଁ। ଆଚ୍ଛା। ବାସ୍ ବାସ୍।
ବସନ୍ତ ଆସିଛି କେମିତିକା?
ହଁ।
ମହାପଣ୍ଡିତ କାଳିଦାସଙ୍କର ଗୋଟେ ଶ୍ଲୋକ ନେଇ ଆସିବା।
ଆଚ୍ଛା।
ବସନ୍ତର ଆଗମନ ଲେଖିଲେ, ଦ୍ରୁମାସ ପୁଷ୍ପ ସମାଂଶ ପଦ୍ମା ସ୍ତ୍ରିୟାଂଶ କାମା ସ୍ୱପ୍ନ ସୁଗନ୍ଧି ସୁଖାବଦୁଷା ଇଏ ଦିବ୍ୟ ସତ୍ୟ ରମ୍ୟଂ ସର୍ବ ସୁଖମ ଚାରୋ ତରଙ୍ଗେ ବସ।
ଆଗମନ।
ବସନ୍ତର
ହଁ ହଁ।
ତଥା ଶ୍ଲୋକକୁ ଆଜ୍ଞା ଏଇଠି ଓଡ଼ିଆ ପଦ ଟିକେ ଦବା ନାଇଁ କି?
ଦେବାକୁ ପଡିବ ରେ ବାବା। ହଁ ହଁ।
ପାଲାର ନୀତି ନିୟମ ବାପା, ତେଣୁ ଓଡ଼ିଆରେ ଟିକେ ବୁଝେଇବାକୁ ପଡ଼ିବ।
ହଁ ହଁ। ବାସ୍ ବାସ୍।
ପ୍ରଥମ ବସନ୍ତର ଆଗମନରେ ପ୍ରକୃତି ସୁନ୍ଦର ସାଜି ନେଲା ସୁହାସିନୀର ସାଜ।
ହଁ ହଁ। ସାତ।
ଉଷାର ରଙ୍ଗିନୀ ଛୁଟାରେ ବୃକ୍ଷପନ୍ତି ଶିଶିର ସିକ୍ତ ପତ୍ରପୁଞ୍ଜ ଉଜ୍ଜଳ।
ହଁ ହଁ। ଉଜ୍ଜଳ।
ରୂପରାଣୀ ଖୋଲି ଦେଇଛି ରୂପର ପସରା। ପାଗଳ ଭ୍ରମର ସାଜିଛି ପ୍ରେମିକ ଗ୍ରାହକ।
ହଁ ହଁ। ଗ୍ରାହକ।
ସେଦିନ କପତି ସହିତ କୁପତି ରଚିଛି ଗୁପ୍ତ ପ୍ରଣୟ।
ହଁ ହଁ ହଁ। ପ୍ରଣୟ।
ରାଗ ଟିକେ କନ୍ୟା ହାରି।
ଆହାରି।
ବସନ୍ତର ଆଗମନ, ରତ୍ନାବତୀ ସାଙ୍ଗସାଥି ମାନଙ୍କୁ ଧରି ଆଜ୍ଞା ବନ ଭ୍ରମଣ।
ହଁ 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 ହଁ।
ବେଶ।
ଦିଦି ଆସିଛନ୍ତି ମୋ ସହିତ ବାଦ ପାଲା କରିବେ।
ଆଚ୍ଛା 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 ଆଚ୍ଛା।
ସେ ମୋର ବଡ ଭଉଣୀ, ତଥାପି ଭଉଣୀ ଏ କ୍ଷେତ୍ରରେ କେହି କେହି କାହାକୁ ଛାଡ଼ନ୍ତିନି ଆଜ୍ଞା।
ହଁ ହଁ। ହଁ ହଁ। ହଁ ହଁ। ନା ନା। ଆଚ୍ଛା।
ଠିକ ପାଠରେ ଲାଇନରେ ଗଲେ କେହି ଆମକୁ ଠକେଇ ପାରିବେ ନା।
ହଁ ହଁ। ଗଲେ। ନା ନା।
ହଉ ହଉ ଭଉଣୀ, ଦ୍ୱିତୀୟ ଥାକରେ ଆପଣଙ୍କର ପାଳି ପଡ଼ିବ, ଆପଣ ସମ୍ମାନ ପାଇବାକୁ ଯୋଗ୍ୟା।
ଦେଖିବା। ହଁ ହଁ।
କିନ୍ତୁ ଏ କ୍ଷେତ୍ରରେ ମୁଁ ଯାହା ଭୁଲ କରିବି ଆପଣ ଧରିବେ, ଆପଣଙ୍କ ଭୁଲ ମୁଁ ନିଶ୍ଚିତ ଧରିବି।
ହେଲେ ସାନ ଭଉଣୀ ତ କଳି କରିବ ଆଉ। ହଁ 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 ହଁ।
ଆଜ୍ଞା ଟିକେ ବିଷୟ ମାଧ୍ୟମକୁ ଆଗେଇ ଯିବା।
ଆଚ୍ଛା।
ତାପରେ ଦ୍ୱିତୀୟ ଥାକରେ ଭଉଣୀ ଆମେ ଦେଖା ସାକ୍ଷାତ ନିଶ୍ଚିତ ଭାବରେ।
ହଁ ହଁ। ହବା। ହଁ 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 ହଁ।
ଆଜ୍ଞା ପଣ୍ଡିତ ସମାଜ, ଜ୍ଞାନୀ ଗୁଣୀ ବିବେକୀ ମଣ୍ଡଳୀ ସମସ୍ତ ବିଚାର କରନ୍ତୁ।
ବାବା। ହଁ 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 ହଁ।
ବସନ୍ତର ଆଗମନ, ରତ୍ନାବତୀ ସାଙ୍ଗସାଥି ମାନଙ୍କୁ ଧରି ବନ ଭ୍ରମଣ କରିବାକୁ ବାହାରିଛନ୍ତି।
ଧରି ବାହାରିଲା।
କନ୍ୟା ଆହାରି କହିଲା, ସରିଗଲା ଶୀତ
ଆହା। ଆହା।
ସହସା
ବସନ୍ତ
ଏ ଋତୁ
ପରବେଶ ହୋଇଲା, ସରିଗଲା ଶୀତ ସହସା ବସନ୍ତ ଋତୁ ପରବେଶ ହୋଇଲା। ଶତଦଳପତି ସୁତ ରାୟରୁ, ଶତଦଳପତି
ମଣ୍ଡଳୀ, ବିଚାର କରନ୍ତୁ, ସରିଯାଇଛି ଶୀତ, ଆସିଯାଇଛି ଋତୁରାଜ ବସନ୍ତ।
ହଁ ହଁ ବସନ୍ତ।
ସୁଲୁ ସୁଲୁ ଚୋରା ମୃଦୁ ମଳୟ, କୋକିଳର କୁହୁକୁ ଗାନ।
ହଁ ହଁ ଆଚ୍ଛା।
ଆଜ୍ଞା, ଏହି ସମୟରେ ରତ୍ନାବତୀ ଚାଲିଛି ସାଙ୍ଗସାଥି ସହିତ ଦେଖିବାକୁ ସେ କେମିତିକା?
ହଁ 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 ଗହଣରେ। କେମିତି?
ଶୃଙ୍ଗାର ତିଳକରୁ କାଳିଦାସଙ୍କର ଗୋଟିଏ ଶ୍ଲୋକ ନେଇ ଆସିବା।
ହଁ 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 ବାସ୍ ବାସ୍।
ବ୍ୟାଧୟତେ ବାଳା ପୁରୁଷା କାରୟତେ କଟାକ୍ଷାଂଶ ସରାୟନ୍ତେ କୋଜନେ ହରି ନାଇଁ। ଆଜ୍ଞା, ୟଂ ବ୍ୟାଧୟତେ ବାଳା, ସୁନ୍ଦରୀ ନାରୀ, ଏଇ ଯୋଉ ରତ୍ନାବତୀ ଦେଖିବାକୁ କେମିତିକା?
ହଁ ହଁ ଏତେ ବାଳା। ହଁ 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 କେମିତି?
ନୟନ ତାଙ୍କର ମୃଗମାନେ ଯେମିତି ଛନ ଛନ ନେତ୍ରରେ ଚାହିଁ ଦିଅନ୍ତି।
ହଁ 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 ଆଚ୍ଛା।
ଆଜ୍ଞା, ଇଏ ଚାହାଣୀ ନୁହଁ, କବିଙ୍କର ଭାବନା।
ନୁହଁ, ଭାବନା।
କହିଲେ ଏ ରତ୍ନାବତୀ ଏମିତି ତେର୍ଛା ତୀକ୍ଷ୍ଣ ସ୍ୱର ମାରୁଛି, ସମସ୍ତ ପୁରୁଷମାନଙ୍କୁ କାଳେ ବଶୀଭୂତ କରିବ କି?
ହଁ ଆଚ୍ଛା। ହଁ ବାସ୍ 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 ବାସ୍।
ହଁ, ଏତେ ସୁନ୍ଦର ଇଏ ଝିଅ କେମିତିକା ଆସୁଛି?
ହଁ ଆଚ୍ଛା। କେମିତି?
ଟିକେ ଚୌପତି ଦବା।
ଆଚ୍ଛା।
ଲେଖିଲେ ବନମାଳୀ ଦାସ, ସୁନ୍ଦର ଭାବରେ ଗୋଟିଏ ପଦ ହେଲେ, ଆସେ ହସି ମଦାଳସୀ, ସଖୀମାନଙ୍କୁ ଧରି ହସି ହସି ବାହାରିଛନ୍ତି ମର୍ତ୍ତ୍ୟପୁରକୁ, ବନ ଭ୍ରମଣ କରିବେ।
ହଁ ହଁ ବନମାଳୀ ଦାସ। ହଁ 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 ମର୍ତ୍ତ୍ୟପୁରକୁ। ବାସ୍ ବାସ୍।
କହିଲେ ଆସେ ହସି ମଦାଳସୀ,
ହଁ କନକ ଗରିରେ ଆସେ ହସି ମଦାଳସୀ, କନକ ଗରିରେ ଆସେ ହସି ମଦାଳସୀ, ଟାରେ କରେ କଟାକ୍ଷ ଟାରେ କରେ।
କଟାକ୍ଷ ହଁ ଚିତ୍ତକୁ
ହଁ ଚୋରିରେ ଆସେ ହସି ମଦାଳସୀ, କନକ ଗରିରେ ଆସେ ହସି ମଦାଳସୀ।
ବାପାରେ ର ର ଟିକେ ଚାପି ଯା, ପଦ ବେଶୀ ଦେବାକୁ ସମୟ ନାହିଁ, ସାମୟିକ ସ୍ୱଳ୍ପ ମଧ୍ୟରେ ଚୁମ୍ବୁକେ ଚୁମ୍ବୁକେ ଦବା।
ହଁ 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 ଆଚ୍ଛା।
ହସି ହସି ଏ ସୁନ୍ଦରୀ ରତ୍ନାବତୀ ସାଙ୍ଗସାଥି ମାନଙ୍କ ସହିତ ଯାଇ ମର୍ତ୍ତ୍ୟପୁରରେ ଆଜ୍ଞା ପହଞ୍ଚିଗଲା।
ହଁ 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 ହଁ
ଏଇଟା ଆଜ୍ଞା ହୋଇଛି କଣ?
କଣ ହେଇଛି?
ସେଦିନର ଘଟଣା।
ଘଟଣା।
ଅରଣ୍ୟ ମଧ୍ୟରେ ପ୍ରବେଶ କରି ଏ ସୁନ୍ଦରୀ ଦେଖୁଛି, ରତ୍ନାବତୀ ଦେଖୁଛି ଅରଣ୍ୟର ଶୋଭା।
ହଁ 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 ସଭା। ହଁ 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 ହଁ
ଏଇଠି ଗୋଟିଏ ପଦ ଆଣିବା, ପାଣ୍ଡବେର କାବ୍ୟ।
ବାସ୍ ବାସ୍।
ଆମର ସେପଟରେ ଦେବଗିରିରେ ପାଣ୍ଡବେର ଅଛି, ନାଇଁ କିରେ?
ହଁ ହଁ ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ
ହରେକୃଷ୍ଣ ପରିଡ଼ା ଗୋଟିଏ ପଦ ଲେଖିଲେ, ସ୍ୱର୍ଗତ ହରେକୃଷ୍ଣ ପରିଡ଼ା, ତାଙ୍କ ଲେଖା ଟିକେ ଗାଇବା।
ବାସ୍ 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 ବାସ୍।
ତାପରେ କେମିତିକା ଅରଣ୍ୟଟା ଦେଖାଯାଉଛି, ରାଗ ହେଲା ଚୋଖୀ।
ଦେଖାଯାଉଛି। ଚକି ଟିକେ ଚାଖିଦେବା।
କହିଲେ ବସନ୍ତ ଯାହାର ଚିର ହୋଇ ଅଛି,
ସହଚର କିରେ ହୋଇ ଅଛି ସହଚର
ପ୍ରକୃତି
ଭାବନାର
ସଦା
ବିରାଜେ ହୋ ହୋ
କେତେ ରଙ୍ଗ କେତେ ଜାତି
ପଶୁ ପକ୍ଷୀ ରହିଛନ୍ତି ରେ, ପଶୁ ପକ୍ଷୀ ରହିଛନ୍ତି।
ବିହଗ କାକଳେ ଧ୍ୱନି ତହିଁରେ ବାଜେ, ଝରୁଅଛି ପାଶା
ନୁଦର ଝରୁଅଛି ପାଷାଣୁ ଦର।
ଇଏ ଉଠବାସୀ ହୃଦୟ। ଉପସ୍ଥିତ ମୋର ଜ୍ଞାନୀନ୍ଦ୍ର ପଙ୍ଗ ଆଜ୍ଞା, ଏଇ ଅରଣ୍ୟରେ ମାଳବ ରାଜ୍ୟରେ ଚିତ୍ରାଙ୍ଗଦ ଆସିଥିଲେ ମୃଗ ଶିକାର କରିବା ପାଇଁ।
ହଁ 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 ଆଚ୍ଛା।
ଯେତେବେଳେ ମୃଗ ଶିକାର କରୁ କରୁ ଆଜ୍ଞା ଏ ଶିକାର ନ ପାଇ ଆଗକୁ ଚାଲି ଯାଆନ୍ତେ, ଦେଖିଲେ ଅବଳା ସୁନ୍ଦରୀ ଭ୍ରମଣ କରୁଛନ୍ତି।
ହଁ ହଁ ଆଚ୍ଛା। ହଁ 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 ବାସ୍ ବାସ୍।
ଆଜ୍ଞା, ରତ୍ନାବତୀ ରୂପ ଲାବଣ୍ୟରେ ମୁଗ୍ଧ ହେଇଗଲା।
ହଁ ହଁ
ରତ୍ନାବତୀ ଚିନ୍ତା କଲା, ଏଇ ଯଦି ମୋର ଯୁବକ ମୋ ମନର ଦେବତା ହୋଇଯାଆନ୍ତେ, ମୋ ଜୀବନ ଧନ୍ୟ ହୁଅନ୍ତା।
ହଁ ହଁ ଆଚ୍ଛା। ଧନ୍ୟ ହୋଇଯାଆନ୍ତା।
ହେ ମୋର ପଣ୍ଡିତ ସମାଜ, ବିଚାର କରନ୍ତୁ।
ହଁ ହଁ ବିଚାର କରନ୍ତୁ।
ପତି ରୂପରେ ବରଣ କରିଛି ଆଜ୍ଞା ରତ୍ନାବତୀ।
ହଁ ହଁ
ବରଣ କରିସାରିଲା ପରେ ପିତାଙ୍କ ନିକଟକୁ ନେଇ ଯାଇଛନ୍ତି ଆଶୀର୍ବାଦ ଆଣିବା ପାଇଁ।
ହଁ ହଁ ବାସ୍ ବାସ୍।
ରାଜା ମକର ଧ୍ୱଜ ଦେଖି ଆନନ୍ଦିତ ହେଲେ। ବୈଦିକ ରୀତିରେ ବିବାହ ଆୟୋଜନ ଶେଷ କରି ଯାନ ଯୌତୁକ ଦେଇ ଯେତେବେଳେ ରଥରେ ବସାଇ ଦିଅନ୍ତେ, ମର୍ତ୍ତ୍ୟପୁରକୁ ଯିବେ ଆଜ୍ଞା ମାଳବ ରାଜ୍ୟକୁ।
ହଁ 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 ଆଚ୍ଛା ହଁ ହଁ ବାସ୍।
ଏଇପରି ହେଲା କଣ ଆଜ୍ଞା ବିଚାର କରନ୍ତୁ।
କଣ ହେଲା? ହଁ ହଁ ଆଚ୍ଛା ହଁ
ରଥରେ ବସିଛନ୍ତି ଆଜ୍ଞା। ବିଷୟବସ୍ତୁ ମୋର ଯେ କି ଶ୍ରୀରାମଙ୍କର ଗୁରୁ ବିଶ୍ଵାମିତ୍ର।
ବାସ୍।
ଦିଦିଙ୍କି ମୋର ଗୋଟିଏ ପ୍ରଶ୍ନ ରହିଲା, ଆଇଏ ବିଶ୍ୱାମିତ୍ରଙ୍କର ରାଜ୍ୟର ନାମ କଣ?
ପ୍ରଶ୍ନ। ବାସ୍।
ଏଇ ସମୟରେ ହେଲା କଣ ବିଚାର କରନ୍ତୁ ମୋର ଶ୍ରୋତା ମଣ୍ଡଳୀ।
ହଁ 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 ହଁ
ଏ ଝିଅ ଜ୍ୱାଇଁ ରଥରେ ବସିଛନ୍ତି।
ହଁ ହଁ ଆଚ୍ଛା।
କହିଲେ ରଥରେ ନଦ ଦମ୍ପତି ନାନା କୌତୁକରେ ମାତି ହିରେ
କୌତୁକରେ ମାତି।
ଆକାଶ ମାର୍ଗରେ ଖରେ ଚଳାଇ ଯାଉ, ଆକାଶ ମାର୍ଗରେ ଖରେ ଚଳାଇ ଯାଉ। ଏଣେ ବିଶ୍ୱାମିତ୍ର ଋଷି ମନ୍ଦାକିନୀ ଜଳେ
ବସିରେ ମନ୍ଦାକିନୀ ଜଳେ ବସି।
ତର୍ପଣ ସେ ଅଞ୍ଜଳିରେ ସେ ଦେଉ। ଆଜ୍ଞା ରଥରେ ନବ ଦମ୍ପତି ଦୁଇ ଜଣ ବସିକିରି ଯେତେବେଳେ ଯାଉଥିଲେ ଆନନ୍ଦରେ ଚିତ୍ରାଙ୍ଗଦ ତାମ୍ବୁଳ ଆଜ୍ଞା ଭୁଞ୍ଜିଛନ୍ତି।
ହଁ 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 ବାସ୍ ବାସ୍।
ଆଜ୍ଞା ତାମ୍ବୁଳ ହେଲା ପାନ, ପାନକୁ ଆନନ୍ଦରେ ଭୁଞ୍ଜିଛନ୍ତି ଯେ କି ଚିତ୍ରାଙ୍ଗଦ ବୀର।
ହଁ ହଁ
ରତ୍ନାବତୀ ସାଥିରେ ଅଛନ୍ତି, ରଥରେ ବସିଛନ୍ତି, ଶୂନ୍ୟ ମାର୍ଗରେ ରଥ ଚାଲିଛି।
ଆଚ୍ଛା ଆଚ୍ଛା ହଁ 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 ହଁ
ଏଣେ ଆଜ୍ଞା ହୋଇଛି କଣ? ଏଣେ ବିଶ୍ୱାମିତ୍ର ଋଷି ତପସ୍ୟା ପରେ ପିତୃତର୍ପଣ ଦେବା ପାଇଁ ଗଙ୍ଗା ନଦୀ ଜଳରେ ଅଞ୍ଜଳିରେ ଜଳ ଧରିଛନ୍ତି।
ହଁ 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 ବାସ୍।
ହେଲା ଦୈବର ବିଚିତ୍ର ବାଣୀ,
ଧନ ମାଳି ସୁନା ଥାଳିରେ,
ବାରେଣୀ ଯୋଗଏ ପୁଣି
ଧନ ମାଳି ସୁନା ଥାଳିରେ।
ଆଜ୍ଞା ବାରିଣୀ ଯୋଗରେ ତପସ୍ୟା ପରେ ପିତୃତର୍ପଣ ଦେଉଥିବା ସମୟରେ ଏ ପାନ ପିକ ଯେତେବେଳେ ପକାଇ ଦିଅନ୍ତେ, ପଡ଼ିଯାଇଛି ଆଜ୍ଞା ବିଶ୍ୱାମିତ୍ରଙ୍କର ଅଞ୍ଜଳିରେ।
ହଁ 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 ଆଚ୍ଛା ବେଶ। ଅଞ୍ଜଳିରେ।
ହଠାତ୍ ରକ୍ତବର୍ଣ୍ଣ ହୋଇଗଲା। କ୍ରୋଧାନ୍ୱିତ ହୋଇ ଋଷି ଅଭିଶାପ ଦେଲେ।
ହଁ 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 ଦୁରାଚାର।
କହିଲେ କିଏ ସେ ଦୁରାଚାର, କିଏ ସେ ପାପିଷ୍ଠ ବର୍ବର,
ହଁ
ମୋ ଅଞ୍ଜଳିକୁ ଆଜି ରକ୍ତବର୍ଣ୍ଣ କରିଦେଲା, ମୋର ପିତୃ କାର୍ଯ୍ୟକୁ ସେ ଏମିତି ଭଗ୍ନ କଲା, ମୁଁ ତାକୁ ଅଭିଶାପ ଦେବି, ଇଏ 7 ଦିନ ମଧ୍ୟରେ ତାର ଶିର ଛେଦ ହେବ।
ବାସ୍ ବାସ୍। ହଁ ହଁ ଅଭିଶାପ ଦେବୀ।
ମୁନୀନ୍ଦ୍ର ପୁଙ୍ଗ ଶୁଣିନେଲେ ରତ୍ନାବତୀ ଆଜ୍ଞା ଚିତ୍ରାଙ୍ଗଦ କାନ୍ଦୁଛନ୍ତି ଦୁଇ ଜଣ।
ହଁ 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 ଦୁଇ ଜଣ।
କହିଲେ ଝରୁଥିଲା ତାର
ଆହା ହା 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 ହା।
ଚାରୁ ନେତ୍ରୁ
ନୀର ଝରୁଥିଲା ତାର ଚାରୁ ନେତ୍ରୁ ନୀର
ନିର୍ଝର
ନିଝର ପରେ।
ବା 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 ଧାର ଧାର ନୟନରୁ ଲୋତକର ଶ୍ରାବଣୀ ଝରି ଚାଲିଛି।
ହଁ ଆଚ୍ଛା
କାନ୍ଦି କାନ୍ଦି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଋଷିଙ୍କ ନିକଟରେ ପହଞ୍ଚିଗଲେ, ହାତ ଯୋଡ଼ିଲେ, କ୍ଷମା କର କ୍ଷମାର
ହଁ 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 ହେ
କ୍ଷମାଶୀଳ।
ଅନ୍ତର।
କାନ୍ଦୁଛନ୍ତି ଦୁଇ ଜଣ, କ୍ଷମା ପ୍ରାର୍ଥନା ମାଗୁଛନ୍ତି।
ଏଇଠି ବିଚାର
ଆଜ୍ଞା ଏବେ ମୋର ସମୟ ଘନେଇ ଆସିଲା, ଏଇଠୁ ମୋ ପାଳି ସରିଯିବ। ଦିଦିଙ୍କର ପାଳି, ଦିଦିଙ୍କୁ ପ୍ରଶ୍ନ ରହିଲା ଆଜ୍ଞା, ବିଶ୍ୱାମିତ୍ରଙ୍କର ରାଜ୍ୟର ନାମ କଣ?
ନାମଟି କଣ?
ଜୟ ଜୟ ନୀଳାଦ୍ରି ବିହାରୀ ଚକାକ୍ଷୀ, ଜୟ ଜୟ
ଆହା ଜୟ ଜୟ ନୀଳାଦ୍ରି ବିହାରୀ ଚକାକ୍ଷୀ, ଜୟ ଜୟ ନୀଳାଦ୍ରି ବିହାରୀ ଜୟ ଜୟ ନୀଳାଦ୍ରି ବିହାରୀ।
ଚକାକ୍ଷୀ, ହଂସିଲିଣି ଡାକି ଡାକି କଣ୍ଠ ମଗଲାଣି ସୁଖୀ, କଣ୍ଠ ମଗଲାଣି ସୁଖୀ, ଚକାକ୍ଷୀ
ଜୟ ଜୟ ନୀଳାଦ୍ରି ବିହାରୀ ଚକାକ୍ଷୀ ଜୟ ଜୟ।
ଇଏ
ଚିତ୍ରାଙ୍ଗଦ ଏବଂ ରତ୍ନାବତୀ ଏମାନେ ଅଭିଶାପ ପାଇ ବର୍ତ୍ତମାନ ସେମାନେ ରହିଲେ। ଏଇ କଥା କହିଛନ୍ତି ଆମର ଶାନ୍ତିଲତା ମଲ୍ଲିକ। ଶାନ୍ତିଲତା ମଲ୍ଲିକ ଯାଆନ୍ତୁ, ଆସନ୍ତୁ ସୁକାନ୍ତି ମାଝୀ।
ଜୟ ଜଗନ୍ନାଥ ସ୍ୱାମୀ କି।
ସେ ମୂଢ଼ ମନ, ହେ ମୂଢ଼ ମନ, ଉଦୟଗିରି କୁଅନା। ଅବିଶ୍ରାନ୍ତ ଲୀଳା ନିରତେ ଲାଗିଛି ଯା, ନିରତେ
ଲାଗିଛି।
ଅବିଶ୍ରାନ୍ତ ଲୀଳା ନିରତେ ଲାଗିଛି ଯା, ନିରତେ
ଲାଗିଛି।
ଖେଳୁଛି ପରମ ସୁନା ସୁନା ସୁନା। ଏ ମୂଢ଼ ମନ, ଉଦୟଗିରି
ଗିରି କିଅନା, ମୂଢ଼ ମନ, ଉଦୟଗିରି କିଅନା, ଭାଇ ମନ, ଉଦୟଗିରି କିଅନା।
ଅବିଶ୍ରାନ୍ତ ଲୀଳା ନିରତେ ଲାଗିଛି,
ନିରତେ ଲାଗିଛି।
ଅବିଶ୍ରାନ୍ତ ଲୀଳା ନିରତେ ଲାଗିଛି ଯା,
ନିରତେ ଲାଗିଛି।
ଖେଳୁଛି ପରମ ସୁନା
ରେ ଭାଇ ମନ, ଉଦୟଗିରି କିଅନା, ମୂଢ଼ ମନ, ଉଦୟଗିରି କିଅନା।
ହେ ସଜ୍ଜନ,
ଆଜ୍ଞା।
ଦ୍ୱିତୀୟ ପାଳିରେ ଆମର ପ୍ରଥମ ଥାକ।
ଥାକ।
ମୋର ପୂଜ୍ୟ ପିତା ଭଞ୍ଜ ସାହିତ୍ୟର ଗବେଷକ ମହୋଦୟ ରଜତଙ୍କର ବାପା ବସିଛନ୍ତି। ଆରେ ଏଠାରେ ପାଲା ସମାଲୋଚନା ଆଲୋଚନା ପାଲା ଚାଲିଛି।
ଚାଲିଛି।
ବାଦ ପାଲା ମଞ୍ଚରେ ବାଦି ପାଲା ଚାଲିଛି।
ଚାଲିଛି।
ବାଦଟା ନହେଲେ, ଭାଇକୁ ଭାଗ ନହେଲେ ପାଲାର ମୌଜ ଆସେ ନା।
ସୁନ୍ଦର ଆସିବନ୍ତି, ହଁ।
ଧନରେ କହିବାର କଥା, ବାପା ଭଞ୍ଜ ସାହିତ୍ୟ ଗବେଷକ ଅଛନ୍ତି।
ଆଜ୍ଞା। କଥା। ଅଛନ୍ତି।
ଏଠି ଭଉଣୀ ମୋର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କୌଣସି ପଦ ଦେଲେ ନାହିଁ।
ଆଚ୍ଛା।
ଭଉଣୀ, କହିବାର କଥା, ରାଜା ମୃଗୟାକୁ ଆସୁ ଆସୁ ଇଏ ଝିଅ ସହିତ ହଠାତ୍ ବିବାହ କଲେ। ବାପା ଗାନ୍ଧର୍ବ ମତରେ ପଠାଇଦେଲେ, ରଥର ବସିଲେ, ଋଷି ଅଭିଶାପ ଦେଲେ। ଏ ଭଉଣୀ, ଏମିତି ପାଲା ହୁଏ ନା ମ? ନାଇଁ ନାଇଁ ନାହିଁ ମ।
ହଉ ହଉ ହଉ।
ପାଲା ସମସ୍ତେ କହନ୍ତି ପାଲା।
ପାଲା।
ପାଲାର ଅର୍ଥ କଣ?
ପାଲାର ଅର୍ଥ?
6 ରାଗିଣୀ, 36 ରାଗ।
ରାଗ।
ମାଳବ ମଲାର ରାଗ ସହିନ୍ଦୋଳକ କର୍ଣ୍ଣଟ ଗୁଣ ପ୍ରଗର୍ତ୍ତିତା। ଗାୟକ ତିନି ପ୍ରକାର ଅଛନ୍ତି। ମଧ୍ୟମା, ଉତ୍ତମା, ଅଧମା।
ଅଧମ ଅଧମ।
ଆରେ ତିନି ଜଣଙ୍କ ଗାୟିକା ଭିତରୁ ଏଇଟା କୌଣସିଟା ବି ତୁମେ ନୁହଁ ମ।
ହଉ ହଉ।
ଭଉଣୀଙ୍କର ପ୍ରଶ୍ନର ଉତ୍ତର ଦେବା।
ହଁ, ଅଳିଆ ହଟେଇ ଦିଅ।
ପ୍ରଥମେ ଅଳିଆ ହଟେଇ ଦେବା।
ତାପରେ ଦେଖିବା।
ଭଉଣୀ ସୁନ୍ଦର ପ୍ରଶ୍ନଟିଏ ଦେଇଛନ୍ତି। ବିଶ୍ଵାମିତ୍ର ଋଷିଙ୍କର ରାଜ୍ୟର ନାମ କଣ?
ରାଜ୍ୟର ନାଁ କଣ?
ଭଉଣୀ, ବିଶ୍ଵାମିତ୍ର ଋଷିଙ୍କର ରାଜ୍ୟର ନାମ ହେଲା କାନ୍ୟକୁବ୍ଜ।
କାନ୍ୟକୁବ୍ଜ, ହଁ।
କାନ୍ୟକୁବ୍ଜ। ଭଉଣୀ ଟିକେ ଶୁଣିବେ। ଇତ୍ୟବସରେ ଘଟଣାଟି ହେଲା କଣ?
କଣ ହେଇଛି?
ସଖୀ ମାନଙ୍କୁ ସଙ୍ଗରେ ଧରି ବନଲୀଳା କରୁଛନ୍ତି।
ଧରି
ଇତି ଅବସରେ ଚିତ୍ରାଙ୍ଗଦ ରାଜା ଦେଖିଲେ ସୁନ୍ଦରୀ ଝିଅଟିଏ।
ଝିଅଟିଏ।
ଆହା।
ଶୁଣ ମହି ମଣ୍ଡନା, ଶୁଣ ଭଉଣୀ, ମୋ ବାଣୀ କର
ହଁ, ଘେନା।
ଯେତେବେଳେ ଚାରି ଚକ୍ଷୁରେ ମିଳନ ହୋଇଯାଇଛି, ଜଙ୍ଗଲ ମଧ୍ୟରେ ଦୁହେଁ ଦୁହିଁଙ୍କୁ ଦେଖି ନେଇଛନ୍ତି।
ଆଜ୍ଞା।
ଏ କାମ ବାଣରେ ଜର୍ଜରିତ ଦୁଇ ଜଣ ହୋଇଗଲେ। ଆଉ କାମ ବାଣରେ ଜର୍ଜରି ହେଲେ ଦୁଇ ଜଣ। କାମ ବାଣରେ
ହେଲେ ଦୁଇ ଜଣ।
କାମଦେବ ହାରି ପଳାଇଲେ
ତତ୍କ୍ଷଣ, ପଳାଇଲେ ତତ୍କ୍ଷଣ।
ରହିଯା। ଯେତେବେଳେ ଆଜ୍ଞା ଦୁଇ ଜଣଙ୍କର ଚାରି ଚକ୍ଷୁର ମିଳନ ହୋଇଯାଇଛି, ଏଇ ସମୟରେ ରତ୍ନାବତୀଙ୍କୁ ଚାହିଁ ଚିତ୍ରାଙ୍ଗଦ କହୁଛନ୍ତି, ଏ ସଖୀ, ସୁନ୍ଦରୀ, ମୁଁ ତୁମ ରୂପରେ ଆଜି ମୁଗ୍ଧ ହୋଇଯାଇଛି।
ସୁନ୍ଦରୀ, ହୋଇଯାଇଛି।
ମହି ମଣ୍ଡନା ମୋ ବାଣୀ କର ଘେନା,
କେମିତି ହେଇଛି
ମାର ମୁଖରୁ ଦିଅ ତା।
ହାଉଲେ
ଶୁଣ ମହି ମଣ୍ଡନା
ମୋ ବାଣୀ କର ଘେନା, ମାର ମୁଖାର ଦିଅ ତାରି।
ସଖୀ କର
ଧରୁଛେ ଅନା ମୁଖ ପତି ବସନା, କର ଧରୁଛି ଅନା ମୁଖ ପତି ବସନା।
ମରୁଦ
ଯାଏ କରଖି, ହୃଦ ଯାଏ କରଖି।
ସରଜ ଚାରୁମୁଖୀ
କିମ୍ବା ମନରେ ଦୁଃଖୀ, ସରଜ ଚାରୁମୁଖୀ କିମ୍ବା ମନରେ ଦୁଃଖୀ, ମଣି ମଣି ନ କର ନିରିମାଖି, ମତେ ମଣି ମଣି ନ କର ନିରିମାଖି।
ମତେ ଗଜ ଗମନି ଧରି ମାର ସରକୁ ଦଖି,
ଗଜ ବାଣେ ବାଣୀ ମାର ସରକୁ ଦଖି।
ଆମ ହୃଦ
ଯାଏ କରଖି,
ଶୁଣ
ଯାଏ କରଖି।
ଲକ୍ଷ୍ୟ ଦେଉଥିବେ ମୋର ବିଦ୍ୱାନ ମଣ୍ଡଳୀ, ଭାବୁକ ମଣ୍ଡଳୀ, ଟିଭି ଚ୍ୟାନେଲ ଆଗରେ ବସିଥିବା ମୋର ଓଡ଼ିଶାର, ଭାରତର, ବିଶ୍ୱରେ ସମସ୍ତ ବାପା ଭାଇମାନେ,
ମାନେ
ଇତି ଅବସରେ ଘଟଣା ହେଲା କଣ?
କଣ ସେ ଘଟଣା?
ଦୁଇ ଜଣଙ୍କର ମିଳନ ହୋଇଯାଇଛି।
ଯାଇଛି।
ଯେତେବେଳେ ଦୁଇ ଜଣଙ୍କର ମିଳନ ହୋଇଯାଇଛି, ଦୁଇ ଜଣଙ୍କର ପରିଚୟ ପାଇଲା ପରେ ମିଳନ ହେଇଛି।
ହେଇଛି।
ଆଉ
ଯେତେବେଳେ ଆକାଶ ମାର୍ଗରେ ଦୁଇ ଜଣ ରଥରେ ବସି ଯାଉଛନ୍ତି, ମନ ଆନନ୍ଦରେ କୌତୁକ କଥା ବାର୍ତ୍ତାଳାପ କରି କରି ଚାଲିଛନ୍ତି।
ଚାଲିଛନ୍ତି।
ଲକ୍ଷ୍ୟ ଦେଉଥିବେ ମୋର ବିଦ୍ୱାନ ମଣ୍ଡଳୀ।
ମଣ୍ଡଳୀ।
ଇତି ଅବସରରେ ଘଟଣାଟି ହେଲା କଣ?
ହଁ।
ରତ୍ନାବତୀର ସ୍ୱାମୀ ଚିତ୍ରାଙ୍ଗଦ ତାର ପାନ ପିକ ପଡ଼ିଲା ଋଷିଙ୍କ ଅଞ୍ଜଳିରେ।
ଚିତ୍ରାଙ୍ଗଦ।
ଋଷି ଅଭିଶାପ ଦେଲେ, 7 ଦିନ ମଧ୍ୟରେ ତାର ମସ୍ତକ ଛେଦନ ହେବ। ଘୋର ଗର୍ଜନ କରି ରଥ ତଳକୁ ଓହ୍ଲାଇ ଋଷିଙ୍କ ପାଦ ତଳେ ପଡ଼ିଗଲେ। ଉଦୟତି ଯଦି ଭାନୁ ପଶ୍ଚିମ ଦିକି ବିଭାଗେ, ବିକଶତି ଯଦି ପଦ୍ମା ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତତାଂ ଜାତି ବର୍ଣ୍ଣି, ଚଳତି ଖଳୁ ବାକ୍ୟ ସଜନାନାଂ କଦାଚି। ଭଉଣୀ, ଏଭଳି ଗାଇବୁ ଭଉଣୀ। ଗୋଟେ କଥା ହେଲା, ପ୍ରଶ୍ନ ଦେବା।
ହଁ, ପ୍ରଶ୍ନ।
ବିଶ୍ଵାମିତ୍ର ଋଷି ରାମଚନ୍ଦ୍ରକୁ କି ବର ମାଗିଲେ?
ଆଜ୍ଞା
ଲକ୍ଷ୍ୟ କରୁଥିବେ ମୋର ବିଦୁଷ ମଣ୍ଡଳୀ।
ହଁ ହଁ।
ଯେତେବେଳେ ବିଶ୍ୱାମିତ୍ର ଋଷି ଅଭିଶାପ ଦେଇଛନ୍ତି, ଉଦୟତି ଯଦି ଭାନୁ ପଶ୍ଚିମ ଦିକି ବିଭାଗେ, ଭାନୁ ବୋଲନ୍ତେ ସୂର୍ଯ୍ୟ।
ହଁ ହଁ। ଭାଗେ। ସୂର୍ଯ୍ୟ।
ସୂର୍ଯ୍ୟଦେବ ପୂର୍ବ ଦିଗରେ ଉଦୟ ହୁଅନ୍ତି। ସୂର୍ଯ୍ୟଦେବ ଯଦି ପଶ୍ଚିମ ଦିଗରେ ଉଦୟ ହେବେ, ତଥାପି ମୋର ବ୍ରହ୍ମବାକ୍ୟ ଟଳିବ ନାହିଁ।
ହେବେ। ନାହିଁ।
ଉଦୟତି ଯଦି ଭାନୁ ପଶ୍ଚିମ ଦିକି ବିଭାଗେ, ବିକାଶତି ଯଦି ପଦ୍ମା ପର୍ବତାନାଂ ଶିଖା, ପଦ୍ମ ଫୁଲ ପୁଷ୍କରିଣୀରେ ପ୍ରସ୍ଫୁଟିତ ହେଉଛି।
ଖାଗ୍ରେ। ହେଉଛି।
ପଦ୍ମ ଫୁଲ ଯଦି ପର୍ବତ ଅଗ୍ରରେ ପ୍ରସ୍ଫୁଟିତ ହେବ, ତଥାପି ମୋର ବ୍ରହ୍ମବାକ୍ୟ ଟଳିବ ନାହିଁ।
ହଁ ହଁ। ନା ନା।
ସାଧୁ ଜନଙ୍କର ବାକ୍ୟ ଟଳିଯିବ, କିନ୍ତୁ ମୋ ବାକ୍ୟ ଟଳିବ ନାହିଁ। ହେ ଲକ୍ଷ୍ୟ ଦେଉଥିବେ ମୋର ବିଦୁଷ କଦମ୍ବ। ଯେତେବେଳେ ବିଶ୍ୱାମିତ୍ର ଋଷି ଅଭିଶାପ ଦେଇ ସାରିଛନ୍ତି, ଆଜି ଋଷିଙ୍କର ପାଦ ତଳେ ପଡି ରକ୍ଷା କର, ରକ୍ଷା କର ଦୁଇ ଜଣ କହୁଛନ୍ତି।
ଅଭିଶାପ
ବିଶ୍ୱାମିତ୍ର ଋଷି କହିଲେ, କେବେ ହେଲେ ବ୍ରହ୍ମ ବାକ୍ୟ ଟଳିବ ନାହିଁ। 7 ଦିନ ମଧ୍ୟରେ ତ ସ୍ୱାମୀର ମସ୍ତକ ଛେଦନ ହେବ। କାନ୍ଦି କାନ୍ଦି ରତ୍ନାବତୀ ଅଧୀର ହୋଇଲା ହୋ,
ଅଧୀର ହୋଇଲା।
କପାଳରେ କର ମାରି ଉଚ୍ଚରେ କାନ୍ଦିଲା
ହୋ, ଉଚ୍ଚରେ କାନ୍ଦିଲା।
ଦେବର୍ଷି ନାରଦ ପହଞ୍ଚିଗଲେ। ବୈଷ୍ଣବ ପାଣିଙ୍କର ଗୋଟିଏ ପଦ ଦେବା।
ଆଜ୍ଞା।
ଏଇ ସମୟରେ ନାରଦ ପହଞ୍ଚିଗଲେ।
କେମିତି ନାରଦ ଆସୁଛନ୍ତି?
ଆଉ ମୁନି ଜନ ବନ୍ଦନ ତ୍ରୈଲୋକ ପାଳନ, ମୁନି ଜନ ବନ୍ଦନ
ପ୍ରଭୁ
ତ୍ରୈଲୋକ ପାଳନ, ହରିଆ ରତନାସନ ଦୀନ
ବନ୍ଧୁ,
ହରିଆ ରତନାସନ ଦୀନବନ୍ଧୁ, ମୁନି ଜନ ବନ୍ଦନ
ତ୍ରୈଲୋକ ପାଳନ, ମୁନି ଜନ ବନ୍ଦନ ତ୍ରୈଲୋକ ପାଳନ,
ଆରତନାସନ ଦୀନ ବନ୍ଧୁ,
ହରି ହରି ଆରତନାସନ ଦୀନ ବନ୍ଧୁ, ହରି ହରି ଆରତନାସନ ଦୀନ ବନ୍ଧୁ।
ଭୟ ଚରଣରେ
ରେଣୁ ମାଗେ ଅନୁକ୍ଷଣ ତବ ଭୟ ଚରଣ, ରେଣୁ ମାଗେ ଅନୁକ୍ଷଣ ଚରଣ, ରେଣୁ ମାଗେ ଅନୁକ୍ଷଣ ତବ ଭୟ ଚରଣ, ରେଣୁ ମାଗେ ଅନୁକ୍ଷଣ।
ତବ ଭୟ ତ୍ରାହି
କର ଭବ ସିନ୍ଧୁ, ତ୍ରାହି କର ଭବ ସିନ୍ଧୁ।
ଆରେ ମୁନି
ଜନ ବନ୍ଦନ ତ୍ରୈଲୋକ ପାଳନ, ଆରତନାସନ ଦୀନ ବନ୍ଧୁ, ହରି ହରି ଆରତନାସନ ଦୀନ ବନ୍ଧୁ, ହରି ହରି ଆରତନାସନ ଦୀନ ବନ୍ଧୁ।
ଚିନ୍ତା କରନା ଝିଅ ବୋଲି ଦେବର୍ଷି ନାରଦ କହିଲେ। ଏ ଝିଅ, ଏ ହନୁମାନଙ୍କର ମାତା ଅଞ୍ଜନା ଅଟନ୍ତି।
ହେଉଲେ।
ଚିତ୍ରକୂଟ ବନ ଦେବୀ ଯାରେ ଛୋଟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ମୋଚନ ଜୟ ହନୁମାନ।
ଇତି ଅବସରେ ଘଟଣା ହେଲା କଣ? ନାରଦ କହିଲେ, ଝିଅ, ଚିନ୍ତା କରିବା ପ୍ରୟୋଜନ ନାହିଁ। ଚିତ୍ରକୂଟ ବନର ହନୁମାନଙ୍କର ମାତା ଅଞ୍ଜନା ଦେବୀ ଅଛନ୍ତି।
ଅଛନ୍ତି।
ସେ ତୁମକୁ ନିଶ୍ଚୟ ରକ୍ଷା କରିବେ ହୋ। ନାରଦଙ୍କର ବଚନ ଶୁଣି ରତ୍ନାବତୀ
ଜୟ ରାମ ଶ୍ରୀରାମ ଜୟ ଜୟ ରାମ,
ଚିତ୍ରକୂଟ ବନେ ଯାଇ ମିଳିଲା ଝଟତି।
ସଙ୍କଟ ମୋଚନ ଜୟ ହନୁମାନ।
ଚିତ୍ରକୂଟ ବନ ଯାଇ ପ୍ରବେଶ ହୋଇଲେ।
ଜୟ ରାମ ଶ୍ରୀରାମ ଜୟ ଜୟ ରାମ,
ଆଉ ଅଞ୍ଜନା ଦେବୀ ପାଦରେ ନମସ୍କାର କଲେ।
ସଙ୍କଟ ମୋଚନ
ଜୟ।
କହିଲେ, ମା, ଆପଣଙ୍କ ପାଶକୁ ଆସିଛୁ ମା।
କାହିଁକି କାହିଁକି?
ମୋ ସ୍ୱାମୀ ଅଭିଶପ୍ତା, ଅଭିଶାପ ପାଇଛନ୍ତି, ଆପଣ ଶରଣ ଦିଅନ୍ତୁ।
ହଁ, ମା।
ଅଞ୍ଜନା ଦେବୀ କହିଲେ, ଝିଅ, ଚିନ୍ତା କରିବା ପ୍ରୟୋଜନ ନାହିଁ।
ମା, ମତେ ଆଶ୍ରୟ ଦିଅ ମା।
ମୋର ପୁତ୍ର ହେଉଛି ବୀର ହନୁମାନ।
ହନୁମାନ।
ସେ ମୋର ଆଦେଶ ପାଳନ କରିବ।
କରିବ।
ମୋ ପୁତ୍ରକୁ ମୁଁ ସ୍ମରଣ କରିବି। ଯେତେବେଳେ ସ୍ମରଣ କରିଛନ୍ତି ଅଞ୍ଜନା ଦେବୀ, ଆସି ହନୁମାନ ପହଞ୍ଚିଗଲି, ପହଞ୍ଚି ଯାଇ କହିଲେ, ମା ଲୋ, ମୋର ବିଦୁଷ କଦମ୍ବ ଟିକେ ଲକ୍ଷ୍ୟ ଦେଉଥିବ। ଅଞ୍ଜନା ଦେବୀ କହିଲେ, ମୋର ପୁତ୍ର ହନୁମାନଙ୍କୁ ଟିକେ ସ୍ମରଣ କରିବି। ଯେତେବେଳେ ହନୁମାନଙ୍କୁ ସ୍ମରଣ କରିଛନ୍ତି, ହନୁମାନ କହିଲେ, ମା, ମା ପରି କିଏ ହବ? ପିତା ମାତା ଠାରୁ ବଡ ଦେବତା କେ ସରଗରାଇ ଯେ ନାଇଁ।
ପିତା ମାତା ଠାରୁ ବଡ଼ ଦେବତା କେ ସରଗରାଇ ନାହିଁ।
ତାଙ୍କରି ଆଶିଷ ସାକା ସିନା,
ତାଙ୍କରି ଆଶିଷ
ସିନା
ବିପଦ ତରିବା
ପିତା ମାତା ଠାରୁ ବଡ଼ ଦେବତା କେ ସରଗରାଇ ନାହିଁ।
ଏ ଜଗତ ମଧ୍ୟରେ ବାପା ମା ଠାରୁ ଆଉ ବଡ ଜିନିଷ କିଛି ନାହିଁ।
ନାହିଁ।
ପିତୃମାତୃ ସୁକଲ୍ୟାଣ ପୁତ୍ର ହୁଏ ସୁଖୀ, ପିତୃମାତୃ କୁକଲ୍ୟାଣ ପୁତ୍ର ହୁଏ ଦୁଃଖୀ।
ସୁଖୀ। ଦୁଃଖୀ।
ଯୋଉ ପିଲାଙ୍କର ବାପା ମାଙ୍କର ଆଶୀର୍ବାଦ ସେ ପିଲା ପରେ ଥିବ, ତା ପାଦରେ କଣ୍ଟା କେବେ ଲାଗିବ ନା ରେ। ଆମର ହନୁମାନ ମାତା ଅଞ୍ଜନା ଦେବୀ ସ୍ମରଣ କରିବା ମାତ୍ରେ ମାତାଙ୍କ ପାଶରେ ପ୍ରବେଶ ହୋଇଗଲେ, ମା, ଏ ମା, ମତେ କଣ ପାଇଁ ସ୍ମରଣ କଲ ମା?
ମା।
ଅଞ୍ଜନା ଦେବୀ କହିଲେ, ପୁତ୍ର, ଏଇ ନବଦମ୍ପତି ଦୁଇ ଜଣ ରତ୍ନାବତୀ ଚିତ୍ରାଙ୍ଗଦକୁ ତୁ ରକ୍ଷା କରିବୁ, ମୋର ଆଦେଶ ଭାବରେ ପାଳନ କରିବୁ। ଏ ସୁଧି ବର୍ଗେ ଧ୍ୟାନ ଦେବେ। ଯେତେବେଳେ ମାତାଙ୍କର ଆଦେଶକୁ ଶିରୋଧାର୍ଯ୍ୟ ମନେ କରି ବୀର ହନୁମାନ ପରିଚୟ ମାଗିଲେ, କହିଲେ, ଝିଅ, ତୋର ପରିଚୟ ଟିକେ ଦିଅ।
ମୋର ପରିଚୟ ଶୁଣ ମା।
ଏଇ ସମୟରେ ଅଞ୍ଜନା ଦେବୀ କହୁଛନ୍ତି, ମୋର ଘର ପାତାଳ କଟକରେ, ମୋର ବାପାଙ୍କର ନାମ ମକର ଧ୍ୱଜ, ମୋର ନାମ ହେଉଛି ରତ୍ନାବତୀ।
ଧ୍ୱଜ। ରତ୍ନାବତୀ।
ରଥରେ ବସି ଆକାଶ ମାର୍ଗରେ ଆସିବା ସମୟରେ ମୋ ସ୍ୱାମୀଙ୍କର ପାନ ପିକ ପଡ଼ିଲା ଋଷିଙ୍କ ଅଞ୍ଜଳିରେ। ବିଶ୍ଵାମିତ୍ର ଋଷି ଅଭିଶାପ ଦେଲେ, 7 ଦିନ ମଧ୍ୟରେ ମୋର ମସ୍ତକ, ମୋ ସ୍ୱାମୀର ମସ୍ତକ ଛେଦନ ହେବ।
ଦେଲେ।
ହେ ମହାବୀର ହନୁମାନ, ଆପଣ ଆମକୁ ରକ୍ଷା କରନ୍ତୁ।
କରନ୍ତୁ।
ଆପଣ ହେଉଛନ୍ତି ମୋର ଜେଜେ ବାପା। ରାଗିଗଲେ, ଜନ୍ମରୁ ବ୍ରହ୍ମଚାରୀ, ମୁଁ ବିବାହ କରି ନାହିଁ, ଦୁରାଚାରୀ ପାପିନୀ, ମୋର ନାତୁଣୀ କେଉଁଠାରୁ ଆସିଲା?
ଆସିଲା।
ଦୂର ହୋଇଯା। ଏତେ ଅବସରେ ରତ୍ନାବତୀ କହୁଛନ୍ତି, ଆରେ ତୁମେ ଯେତେବେଳେ ସୀତାଙ୍କ ଠାବ କରିବା ପାଇଁ
କହୁଛନ୍ତି,
ଠାବ କରିବା
ସାତ ସିନ୍ଧୁ ପାର ହୋଇଣ। ଏ ମହାବୀର ହନୁମାନ, ଆପଣ ଯେତେବେଳେ ସୀତାଙ୍କର ଠାବ କରିବା ପାଇଁ ସାତ ସିନ୍ଧୁ ପାର ହୋଇ ଲଙ୍କାକୁ ଯାଇଥିଲେ, ଆପଣ ସୀତାଙ୍କର ଠାବ କରି ଫେରିବା ସମୟରେ ଆପଣଙ୍କ ଅଙ୍ଗରୁ ବ୍ରହ୍ମ ବୀଜ ସ୍ଖଳିତ ହୋଇ ସମୁଦ୍ର ଜଳରେ ପଡ଼ିଲା।
ପଡ଼ିଲା।
ଆଉ ଆର ଭାଇଣ ମକର ବ୍ରହ୍ମ ବୀଜ
ଗିଳିଲା।
ଆଉ ବୀଜକୁ ଗିଳନ୍ତେ ମକର ଗର୍ଭାବତୀ
ହୋଇଲା।
ଯେତେବେଳେ ଆର ଭାବି ମକର ବ୍ରହ୍ମ ବୀଜକୁ ଗିଳିଛନ୍ତି, ମକର ଗର୍ଭାବତୀ ହେଲା।
ଗିଳିଛନ୍ତି, ହେଲା।
ଜାଲରେ ଧରି ନଥିବର ମଇ ରାବଣ ପାଶେ ରାଜାଙ୍କ ଛାମୁରେ ଭେଟିଲେ ନେଇ ଅତି ହରସରେ।
ହରସେ।
ସେଇ ମକରକୁ ଚଞ୍ଚଳ ସୁପକାର କାଟିଲା, ତା ଗର୍ଭରେ ଏକ ନନ୍ଦନ କ୍ଷଣେ ଜନ୍ମ ହେଲା। ସେଇଦିନ ମୋର ପିତାଙ୍କ ନାମ ମକର ଧ୍ୱଜ, ମହାବୀର ହନୁମାନ ହେ ତୁମେ ମୋର। ସେଇଦିନ ଠାରୁ ମୋର ପିତାଙ୍କର ନାମ ମକର ଧ୍ୱଜ, ମହାବୀର ହନୁମାନ ହେ ତୁମେ ମୋର ଜେଜେ ବାପା। ରେ ଶାନ୍ତଲବି ବୀର ମାରୁତି ଲାଙ୍ଗୁଡ଼ ଗୋଡ଼ କରି
ହାଇରେ
ଆଉ ରତ୍ନାବତୀ ଚିତ୍ରାଙ୍ଗଦକୁ ରଖିଲେ ଶାନ୍ତ କରି।
ହାଇରେ
ରଖିଲେ ଶାନ୍ତ କରି।
ଲାଙ୍ଗୁଡ଼ଗଡ଼ରେ ହନୁମାନ ଶରଣ ରଖିଛନ୍ତି ରବଦନ୍ତୀ ଦୁଇ ଜଣକୁ। ଦୁଇ ଜଣ ରହିଲେ ଶାନ୍ତି।
ବିଷୟ ରଖିଲେ।
ଏଇଟାରେ ମୋର ଭଉଣୀ ପାଇଁ ବିଷୟ ରହିଲା ଥାକ।
ଆଜ୍ଞା।
ମୋର ଭଉଣୀ ଦ୍ୱିତୀୟ ଥାକରେ ଆସିବେ।
ଆସିବେ।
ମୁଁ ଭାବୁଛି ସୁନ୍ଦର ଭାବରେ ଆଗକୁ ନେଇଯିବେ। ଝୁଲୁରେ ନିତାଇ ଝୁଲ, ଝୁଲୁରେ ନିତାଇ ଝୁଲ, ମୁଁ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଦାଦା। ଝୁଲୁରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଝୁଲି ଝୁଲି ଆସେ
ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ,
ହୋଇଛି ସେ
ଗୁଲ ଗୁଲ ମୋର ଗୌରାଙ୍ଗ ହୋଇଛି ସେ ଗୁଲ ଗୁଲ। ଝୁଲୁରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ।
ହନୁମାନ ପାଖରେ ସେ ଶରଣ ପଶିଲେ, ଆଉ ହନୁମାନ ଏକଥାରେ ପଶି ନଥାନ୍ତେ, ତାଙ୍କର ମା ତାଙ୍କୁ ପ୍ରବର୍ତ୍ତାଇବାରୁ ସେ ରହିଲେ ଏବଂ ଲାଙ୍ଗୁଡ଼କୁ ଗୋଟେ ଗଡ଼ କରିକିରି ତାକୁ ସେ ଆଶ୍ରୟ ଦେଇଛନ୍ତି। ବିଶ୍ୱାମିତ୍ରଙ୍କ କଥାରେ ବର୍ତ୍ତମାନ ରାମଚନ୍ଦ୍ର ହନୁମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବେ। ବର୍ତ୍ତମାନ ପ୍ରଥମ ଭାଗର ପ୍ରଥମ ଅଂଶ ସରିଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।